ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଦୀର୍ଘାୟୁ ଓ ସ୍ୱାସ୍ଥ୍ୟର ମନ୍ତ୍ର ବୋଲି କୁହାଯାଏ। ମାନ୍ୟତା ରହିଛି, ଏହି ମନ୍ତ୍ରର ଜପ କଲେ ବ୍ୟକ୍ତିର ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ମନ୍ତ୍ରର ଉତ୍ପତ୍ତି କେମିତି ହୋଇଥିଲା। ଧାର୍ମିକ ମାନ୍ୟତା ଅନୁଯାୟୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। ଯମରାଜ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାନ କରିଥିବା ବ୍ୟକ୍ତିଙ୍କୁ କଷ୍ଟ ଦେଇନଥାଏ। କେମିତି ହେଲା ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି, ଏହା ପ୍ରାୟତଃ ଖୁବ୍ କମ୍ ଲୋକ ଜାଣିଥିବେ। ପୌରାଣିକ କଥା ଅନୁସାରେ ଶିବ ଭକ୍ତ ଋଷି ମାର୍କଣ୍ଡ ସନ୍ତାନ ପ୍ରାପ୍ତ ପାଇଁ ଭଗବାନ ଶିବଙ୍କ କଠୋର ତପସ୍ୟା କରିଥିଲେ। ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ଋଷି ମାର୍କଣ୍ଡଙ୍କର ଇଚ୍ଛା ଅନୁସାରେ ସନ୍ତାନ ପାଇଁ ବରଦାନ ଦେଲେ। ହେଲେ ମହାଦେବ ଋଷିଙ୍କୁ କହିଲେ, ପୁତ୍ର କିନ୍ତୁ ଅଳ୍ପ ଆୟୁ ହେବ। କିଛି ମୁହୂର୍ତ୍ତ ପରେ ଋଷିଙ୍କୁ ପୁତ୍ର ପ୍ରାପ୍ତ ହେଲା। କିନ୍ତୁ ପୁତ୍ରର ବୟସ ମାତ୍ର 16 ବର୍ଷ ଜାଣିବା ପରେ ଋଷି ମାର୍କଣ୍ଡ ଅସ୍ତବ୍ୟସ୍ତ ହୋଇଗଲେ। ଏହା ଦେଖି ଯେତେବେଳେ ଋଷିଙ୍କର ପତ୍ନୀ ଦୁଃଖର କାରଣ ପଚାରିଲେ, ଋଷି ମାର୍କଣ୍ଡ ପତ୍ନୀଙ୍କ ଆଗରେ ସବୁ କଥା ଜଣାଇଲେ। ତାଙ୍କର ପତ୍ନୀ କହିଲେ, ଯଦି ଭଗବାନ ଶିବଙ୍କ କୃପା ହେବ, ତାହେଲେ ଏ ବିଧିର ବିଧାନ ମଧ୍ୟ ବଦଳିଯିବ। ଋଷି ନିଜର ପୁତ୍ରର ନାମ ମାର୍କଣ୍ଡେୟ ରଖିଲେ ଓ ତାକୁ ଶିବମନ୍ତ୍ର ଦେଲେ। ମାର୍କଣ୍ଡେୟ ସବୁବେଳେ ଶିବ ଭକ୍ତିରେ ଲୀନ ରହୁଥିଲେ। ଯେତେବେଳେ ମୃତ୍ୟୁ ସମୟ ନିକଟତର ହେଲା, ଋଷି ତାଙ୍କ ପୁତ୍ରକୁ ତାର ଅଳ୍ପ ଆୟୁ ବିଷୟରେ କହିଲେ। ପିତାମାତାଙ୍କ ଦୁଃଖ ଦୂର କରିବା ପାଇଁ ମାର୍କଣ୍ଡେୟ ଶିବଙ୍କର ଆରାଧନା କଲେ ଏବଂ ଶିବଙ୍କଠୁ ବର ପାଇବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ରଚନା କଲେ। ଶିବ ମନ୍ଦିରରେ ବସି ଏହି ମନ୍ତ୍ରର ଅଖଣ୍ଡ ପାଠ କଲେ। ମାର୍କଣ୍ଡେୟଙ୍କ ସମୟ ସମାପ୍ତ ହେବାରୁ ଯମଦୂତ ତାଙ୍କ ପାଖକୁ ନେବା ପାଇଁ ଆସିଲେ। ହେଲେ ତାଙ୍କୁ ଶିବଙ୍କ ତପସ୍ୟାରେ ଲୀନ ହେଉଥିବା ଦେଖି ଯମଦୂତମାନେ ଫେରିଗଲେ। ପରେ ମାର୍କଣ୍ଡେୟଙ୍କ ପ୍ରାଣ ନେବା ପାଇଁ ସ୍ୱୟଂ ଯମରାଜ ପ୍ରକଟିଲେ। ଯମରାଜ ଯେତେବେଳେ ତାଙ୍କ ଫାଶ ମାର୍କଣ୍ଡେୟଙ୍କ ଉପରକୁ ଫିଙ୍ଗିଦେଲେ, ମାର୍କଣ୍ଡେୟ ଶିବଲିଙ୍ଗ ଧରି ପଡ଼ି ରହିଲେ। ଯମରାଜଙ୍କ ଫାଶ ବି ଶିବଙ୍କ ଉପରେ ପଡ଼ିଲା। ଯମରାଜଙ୍କ ଏଭଳି କର୍ମ ଉପରେ ଶିବ ବହୁତ କ୍ରୋଧିତ ହେଲେ। ଯମରାଜଙ୍କ କବଳରୁ ରକ୍ଷା କରିବା ପାଇଁ ଶିବ ସ୍ୱୟଂ ପ୍ରକଟ ହେଲେ। ଏହି ସମୟରେ ଯମରାଜ ଶିବଙ୍କୁ ବିଧିର ନିୟମ ବୋଲି ଏହା କହିଲେ। ମାତ୍ର ସେତେବେଳେ ଭଗବାନ ଶିବ ମାର୍କଣ୍ଡେୟକୁ ବର ଦେଇ ବିଧିର ନିୟମକୁ ପରିବର୍ତ୍ତନ କରିଦେଇଥିଲେ। ଏମିତି ହିଁ ହୋଇଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି।